ରାଷ୍ଟ୍ରୀୟ ଜନତା ଦଳ ମୁଖ୍ୟ ଲାଲୁ ପ୍ରସାଦ ଯାଦବ କିଡନୀ ପ୍ରତିରୋପଣ ପାଇଁ ସିଙ୍ଗାପୁର ଯାଇଛନ୍ତି। ତାଙ୍କ ସହ ସାନପୁଅ ଓ ବିହାରର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଏବଂ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଅଛନ୍ତି। 74 ବର୍ଷୀୟ ଲାଲୁ ଯାଦବ ତାଙ୍କ କିଡନୀ ସମସ୍ୟା ପାଇଁ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଡିସେମ୍ବର ପ୍ରଥମ ସପ୍ତାହରେ ସେ କିଡନୀ ପ୍ରତିରୋପଣ କରିପାରନ୍ତି। ସେ ବର୍ତ୍ତମାନ ସିଙ୍ଗାପୁରରେ ତାଙ୍କ ଝିଅ ରୋହିଣୀଙ୍କ ବାସଭବନରେ ଅଛନ୍ତି। କେବଳ ରୋହିଣୀ ହିଁ ଲାଲୁ ପ୍ରସାଦ ଯାଦବଙ୍କୁ କିଡନୀ ଦାନ କରିପାରିବେ। ଆରଜେଡି ନେତା ତଥା ବିହାରର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ କହିଛନ୍ତି, ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଅପରେସନ ସଫଳ ହେବ। ତାଙ୍କର ଶୁଭେଚ୍ଛୁମାନେ ମଧ୍ୟ ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛନ୍ତି। ତେବେ ଏହାରି ଭିତରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ଝିଅ ରୋହିଣୀ ଯାଦବ ଆଜି ତାଙ୍କ ପିତାଙ୍କ ବିଷୟରେ ଏକ ଭାବପ୍ରବଣ ପୋଷ୍ଟ କରିଛନ୍ତି। ଲାଲୁ ପ୍ରସାଦ ଯାଦବ ଆସନ୍ତା ମାସରେ ସିଙ୍ଗାପୁରରେ କିଡନୀ ପ୍ରତିରୋପଣ କରିବେ ବୋଲି ତାଙ୍କ ବାପାଙ୍କ ସହ ଏକ ଫଟୋ ସେୟାର କରି ରୋହିଣୀ ଫେସବୁକ୍ରେ ପୋଷ୍ଟ କରିଛନ୍ତି, ଭଗବାନଙ୍କ ଅନ୍ୟ ଏକ ରୂପ ହେଉଛି ବାପା। ସବୁ ଝିଅଙ୍କ ସମ୍ମାନ ହେଉଛି ବାପା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।